ଭାରତରେ ଚାଲନ୍ତୁ ଜାଣିବା କିପରି କୁକୁଡ଼ା ପାଳନ କରିବେ ଏବଂ ସଫଳ ହେବେ। ଆପଣ କ'ଣ କେବେ ଭାବିଛନ୍ତି ମାତ୍ର 50,000 ଟଙ୍କା ଲଗାଇ ଏକ ଭଲ କୁକୁଡ଼ା ଫାର୍ମ ଆରମ୍ଭ କରିହେବ? ହେଲେ ଅଧିକାଂଶ ଲୋକ ଏଥିରେ ଆଗକୁ ବଢ଼ିପାରନ୍ତି ନାହିଁ କାହିଁକି? କାହାର ଚିଆଁ ମରିଯାଆନ୍ତି ତ କାହାକୁ ଭଲ ବଜାର ମିଳେ ନାହିଁ। ତେବେ ଆସନ୍ତୁ, ଆଜି ଆମେ ଜଣେ ଅଭିଜ୍ଞ ଚାଷୀଙ୍କଠାରୁ ସିଧାସଳଖ ଜାଣିବା କୁକୁଡ଼ା ପାଳନର ସବୁ ଟିପ୍ସ ଆଉ ଟ୍ରିକ୍ସ। ସେ ଆମକୁ କହିବେ କେମିତି କମ୍ ଖର୍ଚ୍ଚରେ ଫାର୍ମ ତିଆରି ହେବ, କେମିତି ଖର୍ଚ୍ଚ କମିବ ଆଉ ମାଲ କେଉଁଠି ବିକିଲେ ଆପଣଙ୍କୁ ଦୁଇ ପଇସା ଅଧିକ ମିଳିବ। ତେଣୁ ଭିଡିଓଟିକୁ ଶେଷ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ଚାଷୀଙ୍କ ପରିଚୟ ଏବଂ ଫାର୍ମ ସ୍ଥାପନ। ବନ୍ଧୁମାନେ, ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଏକ ଛୋଟ ଗାଁରେ ଆଉ ଆମ ସହିତ ଅଛନ୍ତି ଜଣେ ସଫଳ କୁକୁଡ଼ା ଚାଷୀ ରମେଶ ଭାଇ। ରମେଶ ଭାଇ, ଆମ ଦର୍ଶକମାନଙ୍କୁ ନିଜ ବିଷୟରେ କିଛି କୁହନ୍ତୁ ଆଉ ଏଇ କାମ ଆପଣ କେବେଠୁ ଆରମ୍ଭ କଲେ ସେ ବିଷୟରେ କୁହନ୍ତୁ।
ନମସ୍କାର, ମୋ ନାଁ ରମେଶ ମହାନ୍ତ। ଗାଁରେ ଆମର ଚାଷବାସ ଅଛି, କିନ୍ତୁ କେବଳ ସେଥିରୁ ଘର ଚଳାଇବା ଟିକେ କଷ୍ଟ ହେଉଥିଲା। ଆଜକୁ 5 ବର୍ଷ ତଳେ ମୁଁ ୟୁଟ୍ୟୁବରେ ଏମିତି ଭିଡିଓ ଦେଖୁ ଦେଖୁ କୁକୁଡ଼ା ପାଳନ କରିବା ପାଇଁ ମନ ବଳାଇଲି। ପ୍ରଥମେ ଟିକେ ଡର ଲାଗୁଥିଲା, କିନ୍ତୁ କାମ ଭିତରେ ପଶିଲା ପରେ ସବୁ ଶିଖିଗଲି। ଆଜି ଭଗବାନଙ୍କ ଦୟାରୁ ଭଲ ଦୁଇ ପଇସା ମିଳିଯାଉଛି।
ବାଃ, ଏଇଟା ତ ବହୁତ ଖୁସିର କଥା। ତେବେ ଯଦି ଜଣେ ନୂଆ ଲୋକ ଏହି କାମ ଆରମ୍ଭ କରିବାକୁ ଚାହିଁବ, ତାକୁ ପ୍ରଥମେ କ'ଣ କରିବାକୁ ହେବ? ଆପଣ ଏଇ ଯେଉଁ ଫାର୍ମ କରିଛନ୍ତି, ଏଥିପାଇଁ କେତେ ଜାଗା ଲାଗିଲା ଆଉ ମୋଟାମୋଟି କେତେ ଖର୍ଚ୍ଚ ହେଲା?
ଦେଖନ୍ତୁ ଭାଇ, ମୁଁ ଯେବେ ଆରମ୍ଭ କଲି, ମାତ୍ର 100ଟା ଦେଶୀ କୁକୁଡ଼ାରୁ କରିଥିଲି। ସେଥିପାଇଁ ପ୍ରାୟ 400 ବର୍ଗ ଫୁଟର ଗୋଟେ ଘର ବନେଇଥିଲି। ଘର ପାଇଁ ବେଶୀ ଟଙ୍କା ଖର୍ଚ୍ଚ କରିନି। ବାଉଁଶ, ପାଲ ଆଉ ଆମ ଗାଁରେ ମିଳୁଥିବା ଜିନିଷରେ ହିଁ କାମ ଚଳାଇ ଦେଇଥିଲି। ହେଲେ ମନେ ରଖିବେ, ତଳଟା ପକ୍କା କରିବା ଭଲ, ନହେଲେ ଓଦା ରହିଲେ ରୋଗ ବେମାରୀ ମାଡ଼ିଯିବ। ସବୁ ମିଶେଇ ମୋର ସେତେବେଳେ ଘର ପାଇଁ 20ରୁ 25 ହଜାର ଟଙ୍କା ଭିତରେ ହୋଇଯାଇଥିଲା। ଆଉ ଗୋଟେ ଜରୁରୀ କଥା, ଘର ଚାରିପଟେ ଜାଲି ଭଲ କରି ବାନ୍ଧିବେ, ଯେମିତି ବିଲୁଆ କି ସାପ ପଶିବେନି ଆଉ ପବନ ବି ଭଲ ଖେଳିବ।
ଆପଣ ତ 100ଟା କୁକୁଡ଼ାରୁ ଆରମ୍ଭ କଲେ, ସେ ଚିଆଁ କେଉଁଠୁ ଆଣିଲେ ଆଉ କେତେ ଟଙ୍କା ଲେଖାଏଁ ପଡ଼ିଲା? ଆଜିକାଲି ନୂଆ ଲୋକେ କେଉଁ ଜାତିର କୁକୁଡ଼ା ପାଳିଲେ ଅଧିକ ଲାଭ ପାଇବେ?
ମୁଁ ପ୍ରଥମେ ସାଧା ଦେଶୀ କୁକୁଡ଼ାରୁ ହିଁ ଆରମ୍ଭ କରିଥିଲି, କିନ୍ତୁ ଏବେ ମୁଁ ସମସ୍ତଙ୍କୁ ଉନ୍ନତ ଦେଶୀ କୁକୁଡ଼ା ଯେମିତିକି ବନରାଜା, ଗିରିରାଜା ଆଉ ବିଶେଷ କରି କଡ଼କନାଥ ପାଳିବାକୁ ପରାମର୍ଶ ଦେବି। କଡ଼କନାଥର ମାଂସ ଆଉ ଅଣ୍ଡା ଦେଖିବାକୁ କଳା ଆଉ ଏଥିରେ ପ୍ରୋଟିନ୍ ବହୁତ ଅଧିକ ଥାଏ ବୋଲି ଶୁଣିଛି। ଏହାର ପୋଷକ ତତ୍ତ୍ୱ ପାଇଁ ବଜାରରେ ଏହାର ଚାହିଦା ଆଉ ଦାମ ଦୁଇଟା ଯାକ ବେଶୀ। ମୁଁ ପାଖ ସରକାରୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରୁ ଭଲ ଚିଆଁ ଆଣିଥିଲି। ଗୋଟେ ଭଲ କଡ଼କନାଥ ଚିଆଁ ପିଛା 60ରୁ 80 ଟଙ୍କା ପଡ଼ିଯାଏ। ଅବଶ୍ୟ ଜାଗା ଦେଖି ଦାମ କମ୍ ବେଶୀ ହୋଇପାରେ। ତେଣୁ 100ଟା ଚିଆଁ ପାଇଁ ପ୍ରାୟ 7ରୁ 8 ହଜାର ଟଙ୍କା ଧରି ନିଅନ୍ତୁ।
ଖର୍ଚ୍ଚ କମାଇବାର ଉପାୟ। ରମେଶ ଭାଇ, କୁକୁଡ଼ା ପାଳନରେ ସବୁଠୁ ବଡ଼ ଚିନ୍ତା ହେଉଛି ତାଙ୍କ ଖାଇବା ଖର୍ଚ୍ଚ। ଅନେକ ଲୋକ କମ୍ପାନୀ ଦାନା କିଣି ଖୁଆଇବାରେ ହିଁ ଅଧା ଲାଭ ସାରିଦିଅନ୍ତି। ଆପଣ ଏହି ଖର୍ଚ୍ଚକୁ କେମିତି ସମ୍ଭାଳନ୍ତି? ଖର୍ଚ୍ଚ କମାଇବା ପାଇଁ କିଛି ଘରୋଇ ଫର୍ମୁଲା ଅଛି କି?
ଏଇଟା ହିଁ ହେଉଛି ଅସଲ କଥା। ଯିଏ ଦାନା ଖର୍ଚ୍ଚ ସମ୍ଭାଳିଲା, ସେ ହିଁ ଦି ପଇସା ଦେଖିଲା। ମୁଁ ପ୍ରାୟ 70% ଖାଦ୍ୟ ନିଜ ଘରେ ବନାଏ। ସେଥିପାଇଁ ବେଶୀ କିଛି ଦରକାର ନାହିଁ। ଆମ ଚାଷରୁ ମିଳୁଥିବା ମକା, ଧାନ କୁଣ୍ଡା, ଗହମ ଚୋକଡ଼, ସୋୟାବିନ୍ ପିଡ଼ିଆ ଆଉ ମାଛର ଶୁଖୁଆ ଗୁଣ୍ଡକୁ ଏକାଠି ମିଶାଇ ଦିଏ। ଏହାଛଡ଼ା ମୋ ଫାର୍ମ ପାଖରେ ଥିବା ଛୋଟ ପୋଖରୀରେ ମୁଁ ଅଜଲା ଚାଷ କରିଛି। ଏଇଟା ଏକ ପାଣି ଦଳ, କିନ୍ତୁ ଏଥିରେ ପ୍ରବଳ ପ୍ରୋଟିନ୍ ଥାଏ। କୁକୁଡ଼ାମାନେ ଏହାକୁ ମଜାରେ ଖାଆନ୍ତି ଆଉ ଏହା ଖାଦ୍ୟ ଖର୍ଚ୍ଚ କମ୍ କରିବାରେ ବହୁତ ସାହାଯ୍ୟ କରେ। ତା ସହିତ ଘରର ବଳକା ପରିବା ଚୋପା, ଭାତ ଏସବୁ ବି ସେମାନଙ୍କୁ ଦେଇଦିଏ। ଏମିତି କଲେ ମୋର ଦାନା ଖର୍ଚ୍ଚ ପ୍ରାୟ ଅଧା କମିଯାଏ।
ବାଃ, ଏହା ତ ନୂଆ ଚାଷୀମାନଙ୍କ ପାଇଁ ଗୋଟେ ଜବରଦସ୍ତ ଟିପ୍ସ। ଖାଦ୍ୟ ପରେ ଆସେ ରୋଗର ଡର। ଛୋଟ ଚିଆଁ ଅବସ୍ଥାରେ ଅଧିକ ମରନ୍ତି ବୋଲି ଶୁଣାଯାଏ। ଏଥିପାଇଁ ଆପଣ କ'ଣ ସାବଧାନତା ଅବଲମ୍ବନ କରନ୍ତି?
ହଁ, ପ୍ରଥମ 45 ଦିନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ବ୍ରୁଡିଂ କହନ୍ତି। ଚିଆଁମାନଙ୍କୁ ଉଷୁମ ଦରକାର। ସେଥିପାଇଁ ଘର ଭିତରେ 200 ୱାଟ୍ର ବଲ୍ବ ଲଗାଇବାକୁ ପଡ଼େ। ତାଙ୍କୁ ସବୁବେଳେ ସଫା ଆଉ ଫୁଟା ପାଣି ଦେବା ଦରକାର। ପାଣିରେ ଟିକେ ଗୁଡ଼ ଆଉ ଲୁଣ ମିଶାଇ ଦେଲେ ସେମାନେ ସତେଜ ରହନ୍ତି। ସବୁଠୁ ଜରୁରୀ ହେଲା ଟୀକା। ପ୍ରଥମ ସପ୍ତାହରେ ରାଣୀକ୍ଷେତ ଆଉ ତୃତୀୟ ସପ୍ତାହରେ ଆଇବିଡି ଟୀକା ଦେବା ନିହାତି ଦରକାର। ଏସବୁ ଟୀକା ପାଖ ପ୍ରାଣୀ ଡାକ୍ତରଖାନାରେ କମ୍ ପଇସାରେ ମିଳିଯାଏ। ତଥାପି ପାଖ ଡାକ୍ତରଙ୍କ ପରାମର୍ଶ ନେଲେ ଆହୁରି ଭଲ। ଆଉ ଗୋଟେ ଘରୋଇ ଉପଚାର ହେଲା, ସପ୍ତାହରେ ଥରେ ତାଙ୍କ ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ରସୁଣ ବଟା ମିଶାଇ ଦେଲେ ରୋଗ କମ୍ ହୁଏ।
ପରିଚାଳନା ଏବଂ ଦୈନନ୍ଦିନ କାର୍ଯ୍ୟ। ଏବେ ଆସନ୍ତୁ ଆପଣଙ୍କ ଦିନଚର୍ଯ୍ୟା ବିଷୟରେ ଜାଣିବା। ଜଣେ କୁକୁଡ଼ା ଚାଷୀର ଦିନଟି କେମିତି କଟେ? ସକାଳୁ ରାତି ଯାଏଁ କ'ଣ ସବୁ କରିବାକୁ ପଡ଼େ?
ଦେଖନ୍ତୁ, ବିନା ପରିଶ୍ରମରେ ତ କିଛି ମିଳେନି। ମୁଁ ସକାଳ 6ଟାରୁ ଫାର୍ମରେ ହାଜର। ପ୍ରଥମ କାମ ହେଉଛି ଘର ସଫା କରିବା। ଘର ଯେତେ ସଫା ରହିବ, ରୋଗ ସେତେ ଦୂରେଇ ରହିବ। କୁକୁଡ଼ା ମଳ ବହୁତ ଭଲ ଖତ, ତେଣୁ ମୁଁ ତାକୁ ନେଇ ମୋ ଚାଷ ଜମିରେ ପକାଏ। ସଫାସଫି ପରେ ପାଣିପାତ୍ରକୁ ଭଲରେ ମାଜି ନୂଆ ପାଣି ଦିଏ। ତାପରେ ସକାଳର ଦାନା। ଦିନ 1 ବେଳକୁ ପୁଣି ଥରେ ଖାଇବାକୁ ଦିଏ। ସେତେବେଳେ ଅଜୋଲା କିମ୍ବା ଶାଗ ଦିଏ। ସନ୍ଧ୍ୟା ଆଗରୁ ସେମାନଙ୍କୁ ଘର ଭିତରକୁ ଆଣି ରାତିର ଖାଇବା ଦେଇ ଘର ବନ୍ଦ କରିଦିଏ। ଏହାଛଡ଼ା ପ୍ରତିଦିନ ସେମାନଙ୍କୁ ନଜରରେ ରଖିବାକୁ ପଡ଼େ। କିଏ ଝିମାଉଛି କି, କିଏ ଠିକ୍ ସେ ଖାଉନି କି। ଯଦି କୌଣସି କୁକୁଡ଼ା ଦୁର୍ବଳ ଲାଗେ, ତାକୁ ସାଙ୍ଗେ ସାଙ୍ଗେ ଅଲଗା କରିଦେବା ଭଲ।
ଦେଖିଲେ ତ, ରମେଶ ଭାଇ କେତେ ସରଳ ଭାବରେ ସବୁ ବୁଝେଇ ଦେଉଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ତେବେ ଆଉ ଡେରି କାହିଁକି? ତଳେ କମେଣ୍ଟ କରି ଫଟାଫଟ ପଚାରି ଦିଅନ୍ତୁ। ଆମେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ବଜାର ଏବଂ ମାର୍କେଟିଂ। ରମେଶ ଭାଇ, ଏବେ ଆସିବା ସବୁଠୁ ବଡ଼ କଥା ଉପରକୁ। ଚାଷୀ ଫସଲ ତ କରିଦିଏ, କିନ୍ତୁ ଠିକ୍ ବଜାର ନ ପାଇଲେ ସବୁ ପରିଶ୍ରମ ମାଟିରେ ମିଶିଯାଏ। ଆପଣ ନିଜ କୁକୁଡ଼ା ଆଉ ଅଣ୍ଡା କେଉଁଠି ବିକନ୍ତି? ନୂଆ ଲୋକ କେମିତି ନିଜ ପାଇଁ ବଜାର ତିଆରି କରିବେ?
ଏଇଟା ଏକ ବଡ଼ ଚିନ୍ତା, କିନ୍ତୁ ତାର ବି ଉପାୟ ରହିଛି। ମୁଁ ଆରମ୍ଭରୁ ବେପାରୀଙ୍କ ଉପରେ ଭରସା କରିନଥିଲି। ପ୍ରଥମେ ମୁଁ ଆମ ଗାଁ ଆଉ ଆଖପାଖ ଚାରି ପାଞ୍ଚଟା ଗାଁରେ ଲୋକଙ୍କୁ ଜଣେଇଲି ଯେ ମୁଁ ଭଲ ଦେଶୀ କୁକୁଡ଼ା ପାଳୁଛି। ଯାହାର ଦରକାର ସିଧା ମୋ ଫାର୍ମରୁ ଆସି ନେଇପାରିବେ। ଏଥିରେ ମଝିରେ ବେପାରୀ ନଥିବାରୁ ମୋତେ ଭଲ ଦାମ ମିଳିଲା। ଧୀରେ ଧୀରେ କଥାଟା ପ୍ରଚାର ହେଲା। ଏହାପରେ ମୁଁ ପାଖ ସହରର କିଛି ହୋଟେଲ ଆଉ ରେଷ୍ଟୁରାଣ୍ଟ ଲୋକଙ୍କ ସହ କଥା ହେଲି। କଡ଼କନାଥର ଚାହିଦା ହୋଟେଲରେ ବହୁତ। ମୁଁ ତାଙ୍କୁ ବଜାରଠାରୁ ଟିକେ କମରେ ଦେଲି, ତେଣୁ ସେମାନେ ମୋର ପକ୍କା ଗରାଖ ବନିଗଲେ।
ମାର୍କେଟିଂ ପାଇଁ ଆପଣ ଆଉ କିଛି ନୂଆ ଉପାୟ ଆପଣାନ୍ତି କି? ଆଉ ଠିକ୍ ଦାମ କେମିତି ହିସାବ କରନ୍ତି?
ଦାମ ଠିକ୍ କରିବା ଆଗରୁ ମୁଁ ମୋର ଖର୍ଚ୍ଚ ହିସାବ କରେ। ଗୋଟେ କୁକୁଡ଼ାକୁ ପ୍ରାୟ 1 କିଲୋ ହେବା ଯାଏଁ କେତେ ଟଙ୍କାର ଦାନା ଲାଗିଲା, ଔଷଧ ଖର୍ଚ୍ଚ କେତେ, ସବୁ ହିସାବ କରେ। ସାଧାରଣତଃ ଗୋଟେ କଡ଼କନାଥ କୁକୁଡ଼ା ପିଛା 350ରୁ 400 ଟଙ୍କା ଖର୍ଚ୍ଚ ହୋଇଥାଏ। ବଜାରରେ ଏହା 600ରୁ 800 ଟଙ୍କାରେ ବିକ୍ରି ହୁଏ। ମୁଁ ହୋଟେଲବାଲାଙ୍କୁ କିଲୋ 550ରୁ 600 ଟଙ୍କାରେ ଦିଏ। ଯେଉଁମାନେ ଫାର୍ମକୁ ଆସି ନିଅନ୍ତି, ତାଙ୍କ ପାଇଁ ବି ସେଇ ଏକା ଦାମ। ମୁଁ ଫାର୍ମ ଆଗରେ ଗୋଟେ ଛୋଟ ବୋର୍ଡ ଲଗେଇ ନିଜ ଫୋନ୍ ନମ୍ବର ଦେଇଛି। ସେଥିରୁ ବି ବହୁତ ଫୋନ୍ ଆସେ। ଆଜିକାଲି ତ ସମସ୍ତଙ୍କ ପାଖେ ଫୋନ୍, ତେଣୁ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ମୁଁ ମୋ ଫାର୍ମ ବିଷୟରେ ଜଣାଇଦିଏ। ଏଥିରେ ବି ବହୁତ ଲୋକ ଜାଣିପାରନ୍ତି।
ସିଦ୍ଧାନ୍ତ ଏବଂ କଲ୍ ଟୁ ଆକ୍ସନ। ଧନ୍ୟବାଦ ରମେଶ ଭାଇ, ଆପଣ ଆଜି ଆମ ଦର୍ଶକଙ୍କୁ ବହୁତ ଦାମୀ କଥା ସବୁ କହିଲେ। ଯେଉଁ ଯୁବକ କିମ୍ବା ଚାଷୀ ଭାଇମାନେ ଏହି କାମ କରିବାକୁ ଭାବୁଛନ୍ତି, ସେମାନେ ଆପଣଙ୍କ ଠାରୁ ନିଶ୍ଚୟ ବହୁତ କିଛି ଶିଖିଥିବେ। ଚାଲନ୍ତୁ, ଶେଷରେ ମୁଖ୍ୟ କଥାଗୁଡ଼ିକୁ ଆଉଥରେ ମନେ ପକାଇଦେବା। ପ୍ରଥମ, କମ୍ ଖର୍ଚ୍ଚରେ ଗାଁରେ ମିଳୁଥିବା ଜିନିଷରେ ଫାର୍ମ ଘର ତିଆରି କରନ୍ତୁ। ଦ୍ୱିତୀୟ, କଡ଼କନାଥ ପରି ଉନ୍ନତ ଦେଶୀ କୁକୁଡ଼ା ବାଛନ୍ତୁ, ଯାହାର ଭଲ ବଜାର ଦର ରହିଛି। ତୃତୀୟ, ଘରୋଇ ଖାଦ୍ୟ ଅଜୋଲା ବ୍ୟବହାର କରି ଦାନା ଖର୍ଚ୍ଚ କମ୍ କରନ୍ତୁ। ଚତୁର୍ଥ, ଠିକ୍ ସମୟରେ ଟୀକା ଦିଅନ୍ତୁ ଏବଂ ଫାର୍ମକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଆଉ ପଞ୍ଚମ, ବେପାରୀଙ୍କୁ ଅପେକ୍ଷା ନ କରି ନିଜେ ସ୍ଥାନୀୟ ବଜାର ଏବଂ ହୋଟେଲ ସହ କଥା ହୋଇ ନିଜ ମାର୍କେଟ ତିଆରି କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। କୁକୁଡ଼ା ପାଳନ ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ତଥ୍ୟଭିତ୍ତିକ ଏବଂ କୃଷି ସମ୍ବନ୍ଧୀୟ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛୁ, ନମସ୍କାର।